ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଆର୍ଟିକିଲ୍ର, ଆର୍ଟିକିଲ୍ ଏ ଆଉ ଆନ୍ର ବ୍ୟବହାର ବିଷୟରେ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଆଉ ଆଜି ଦୋର ବ୍ୟବହାର ବିଷୟରେ ଜାଣିବା। ଏଇଟା ଦେଖୁଛ, ଏହା ହେଉଛି ଷଷ୍ଠ ଶ୍ରେଣୀର ଗ୍ରାମାର ବୁକ୍ସ। ଏଠାରେ ଲାଗୁଛି ଇନସର୍ଟ ଦ if necessary, ଯଦି ଆବଶ୍ୟକତା ଅଛି ତାହେଲେ ଦୋର ବ୍ୟବହାର କର ବୋଲି ଦେଇଛି। ସେଣ୍ଟେନ୍ସ ଗୁଡ଼ା ଲେଖା ହେଇଛି, କେଉଁଠି ଦୋ ଲାଗିବ ଆମେ ତାକୁ ପୁଟ୍ କରିବା। ଅର୍ଥାତ୍ ଏଇଠୁ ଆମେ ଏଇ ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ ସ୍ଥାନରେ ଦ ବ୍ୟବହାର କରିପାରିବା। ବୁଝିହେଲା? ମୁଁ ପୁଣି ଥରେ କହୁଛି, ପୂର୍ବ ଭିଡ଼ିଓରେ ତୁମକୁ ମୁଁ ଦେଖେଇଛି ଏ ଆଉ ଆନ୍, ଏଗୁଡ଼ାକୁ ଏ, ଆନ୍ ଆଉ ଦକୁ ଆର୍ଟିକଲ୍ କୁହାଯାଉଥିଲା। ଆଉ ଏଇ ଆର୍ଟିକଲ୍ ମଧ୍ୟରୁ ଏ ଏବଂ ଆନ୍କୁ କେମିତି ବ୍ୟବହାର କରୁଥିଲେ ମୁଁ ପୂର୍ବ ଭିଡ଼ିଓରେ ପଠାଇଛି। ଏଇ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରୁଛି ଦୋର ବ୍ୟବହାର। ଦୋର ବ୍ୟବହାର ଆମେ କିପରି କରିବା, କେଉଁ ଜାଗାରେ କରିବା, କାହା ପୂର୍ବରୁ କରିବା, ସେ ବିଷୟରେ ଏ ଭିଡ଼ିଓରେ ଆମେ ଜାଣିପାରିବା। ତାହେଲେ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସମସ୍ତ ଇମ୍ପୋର୍ଟାଣ୍ଟ ଇଂଲିଶ ଏବଂ ଗଣିତ ଏହିପରି ଇମ୍ପୋର୍ଟାଣ୍ଟ ବିଷୟ ସବୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିପାରିବ। ଇଏ ଷଷ୍ଠ ଶ୍ରେଣୀର ଅଟେ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏହିପରି ଇମ୍ପୋର୍ଟାଣ୍ଟ ବିଷୟ ସବୁ ମୁଁ ପ୍ରୋଭାଇଡ଼ କରୁଛି। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି କୌଣସି ଅସୁବିଧା ଅଛି ତାହେଲେ ମୋତେ ଲେଖିକି ପଠାନ୍ତୁ, ତାର ସଲ୍ୟୁସନ୍ ମୁଁ ନିଶ୍ଚିତ ଭାବରେ ପଠାଇବି। ତାହେଲେ ଜାଣି ରଖିବା। ତାହେଲେ ଏଇଠି ଯେଉଁ ଦେଇଛି କେତେ ସେଣ୍ଟେନ୍ସ, ସେଠି ସେଇ ସେଣ୍ଟେନ୍ସ ମାନଙ୍କ ମଧ୍ୟରୁ କେତୋଟି ମୁଁ ନେଇକରି ସଲ୍ୟୁସନ୍ କରୁଛି, ଦେଖିବା ତାର ପ୍ରୁଫ୍ ସହିତ। ଦେଖ ଦେଇଛି ପିଲାମାନେ, Gita is a Hindu scripture. Gita is a Hindu scripture ଦେଇଛି। ଏଇଠି ଯେଉଁ ଗୀତା ଦେଖୁଛେ, ଗୀତା ଗୋଟିଏ କୌଣସି ଝିଅ ପିଲାର ନାଁ ନୁହଁ। ଏଠାରେ ଗୀତା ହେଉଛି ଭାଗବତ ଗୀତା, ଯେଉଁ ଆମର ହିନ୍ଦୁ ଧର୍ମର ରହିଛି ଭାଗବତ ଗୀତା, ସେଇ ଗ୍ରନ୍ଥର ନାଁଟି ହେଉଛି ଗୀତା। ଅର୍ଥାତ୍ ଏଠି ଆମେ କ'ଣ ବ୍ୟବହାର କରିବା? ଦ ଗୀତା। ବୁଝିହେଲା? The Gita is a Hindu scripture ହେବ। ବୁଝିହେଲା? ଅର୍ଥାତ୍ ଏଇଠୁ ଆମେ ଜାଣୁଛେ, ମୁଁ କହି ରଖୁଛି, ଯେକୌଣସି ହୋଲି ବୁକ୍ସ ଅର୍ଥାତ୍ ଯେକୌଣସି ବଡ଼ ବଡ଼ ଗ୍ରନ୍ଥ ବହି ପୂର୍ବରୁ ଆମେ ଦ ବସାଇ ପାରିବା। ଅର୍ଥାତ୍ ଗୀତା, ରାମାୟଣ, ମହାଭାରତ, ଭାଗବତ ଗୀତା ଏହି ପୂର୍ବରୁ ଆମେ ଦ ବସାଇ ପାରିବା। ତାପରେ ଦେଖ ଦେଇଛି, Can you turn off television? Can you turn off television? ବହିରେ ତୁମର ଅଛି, ସେଇଠୁ ହିଁ ମୁଁ କେତୋଟି ମୁଖ୍ୟକୁ ନେଇକରି ଆସିଛି। ତାହେଲେ ଅଫ୍ the television ହେବ ଏଠି। Can you turn off the television? ବୁଝିହେଲା? ଏଇଠୁ ଆମେ କ'ଣ ଜାଣୁଛେ? ସ୍ପେଶାଲ ଥିଙ୍ଗ, ସ୍ପେସିଫିକ୍ ଥିଙ୍ଗସ୍ ପୂର୍ବରୁ ଆମେ ଦ ବସାଇ ପାରିବା। ଅର୍ଥାତ୍ ଟେଲିଭିଜନଟା ଗୋଟେ କ'ଣ? ଟେଲିଭିଜନଟା ଗୋଟେ ହେଉଛି ସ୍ପେସିଫିକ୍ ଥିଙ୍ଗ। ଯେକୌଣସି ବସ୍ତୁ ପୂର୍ବରୁ ଆମେ ଦ ବସାଇ ପାରିବା। ସ୍ପେଶାଲ ସ୍ପେସିଫିକ୍ ମାନେ ମୁଁ କ'ଣ କହୁଛି, ସ୍ପେସିଫିକେସନ୍ ଥିବ ସେହିପରି ବସ୍ତୁ ପୂର୍ବରୁ, ମାନେ କ'ଣ, ଟେଲିଭିଜନ, ଦ ବସ୍, ଏହିପରି ଆମେ ବ୍ୟବହାର କରିପାରିବା। ତାପରେ ଥାର୍ଡ଼କୁ ଦେଖିବା, English left our country of on 15th August 1947. ଏଇଠି ତାହେଲେ ଆମେ କ'ଣ ବସେଇବା? ଏଇଠି ଦ ବସେଇବା। ଇଂଲିଶ କହିଲେ ଲାଙ୍ଗୁଏଜଟାକୁ ଏଠାରେ ଲେଖାଯାଇ ନାହିଁ। ଏଠି ଆମେ ବୁଝିବା, the English left our country on 15th August 1947. English କହିଲେ ବ୍ରିଟିଶ, ଅଲ୍ ବ୍ରିଟିଶ ଗ୍ରୁପକୁ ବୁଝାଉଛି ଏଠାରେ, ଇଂଲିଶ ଭାଷାକୁ ବୁଝାଯାଉ ନାହିଁ। ଅର୍ଥାତ୍ ଇଂରେଜମାନେ ଆମ ଦେଶରୁ ଅଗଷ୍ଟ 15 ତାରିଖ 1947 ମସିହାରେ ତ୍ୟାଗ କରି ଚାଲି ଯାଇଥିଲେ, ସେହି କଥା ଲେଖା ହେଇଛି। ଅର୍ଥାତ୍ ଏଠାରେ ଇଂଲିଶ ଭାଷା କଥା ଲେଖାଯାଏ ନାହିଁ, ସମସ୍ତ ବ୍ରିଟିଶ ଲୋକଙ୍କର ସମାହାରକୁ ବୁଝାଉଛି। ଅର୍ଥାତ୍ ଯେକୌଣସି ଗ୍ରୁପ୍ ପୂର୍ବରୁ ଆମେ ଦ ବସାଇ ପାରିବା। ବୁଝିହେଲା? ଇଂଲିଶ ଲୋକମାନଙ୍କର ଗ୍ରୁପକୁ ବୁଝାଉଛି, ଅର୍ଥାତ୍ ଗ୍ରୁପ୍ ପୂର୍ବରୁ ଆମେ ଦ ବସାଇ ପାରିବା। ବୁଝିହେଲା? ତାପରେ ନେକ୍ସଟ ଦେଖିବା, ବୁକ୍ସ ଆର୍ ଏକ୍ସପେନ୍ସିଭ୍ ଦେଇଛି, ଅର୍ଥାତ୍ ଦ ବୁକ୍ସ ଆର୍ ଏକ୍ସପେନ୍ସିଭ୍। ମୁଁ କହିଛି ଟେଲିଭିଜନ ଯେକୌଣସି ଥିଙ୍ଗସ୍, ସ୍ପେସିଫିକ୍ ଥିଙ୍ଗସ୍ ହେଇଥିବ, ବୁକ୍ସ ସ୍ପେସିଫିକ୍ ଥିଙ୍ଗସ୍, ସେଇ ଦୃଷ୍ଟିରୁ ଏଠାରେ ଦ ବସୁଛି। ବୁଝିହେଲା? ତାପରେ ଦେଖିବା, What is on television tonight? What is on television? ଦେଖ, ସେକେଣ୍ଡଟା ଥିଲା ଆମର ଅଫ୍ ଥିଲା, ଅଫ୍ the television ଥିଲା, ଏଠି ଅନ୍ the television ହେବ। କାହିଁକି ତୁମେ ନିଶ୍ଚିତ ଭାବରେ ଜାଣିଥିବ। ଏଠି ଆମେ ଜାଣିଛେ ସ୍ପେସିଫିକ୍ ଥିଙ୍ଗସ୍ ପାଇଁ। ତାହେଲେ who is best player in your team? Next ଦେଇଛି କ'ଣ? Who is best player in your team? ତାହେଲେ ଏଇଠି କ'ଣ ବସାଇ ପାରିବା? Who is the best, who is the best player in your team? ବୁଝିହେଲା? ଏଇଟା କ'ଣ ତାହେଲେ ଗୋଟେ ପଦବୀ। ବୁଝିହେଲା? ଯେକୌଣସି ପଦବୀ ପୂର୍ବରୁ ମଧ୍ୟ ଆମେ ଦ ବସାଇ ପାରିବା। ବୁଝିହେଲା? ଯେକୌଣସି ପଦବୀ ପୂର୍ବରୁ ଆମେ ଦ ବସାଇ ପାରିବା, ଅର୍ଥାତ୍ ବେଷ୍ଟଟା ବି ଗୋଟେ ପଦବୀକୁ ସୂଚାଉଅଛି। ବୁଝିହେଲା? ସବୁ ସର୍ବଶ୍ରେଷ୍ଠ ଖେଳାଳି କିଏ ବୋଲି ପଚାରୁଛି, ଅର୍ଥାତ୍ ଗୋଟେ ସ୍ଥାନ ବା ପଦବୀକୁ ବୁଝାଉଛି। ତାହେଲେ ପଦବୀ ପୂର୍ବରୁ ଆମେ ଦ ବସାଇ ପାରିବା। ତାପରେ ଦେଖିବା next, my uncle has gone to doctor. My uncle has gone to doctor. ତାହେଲେ କ'ଣ ହେଇଛି? ଏଇଠି ଦ ବସାଇ ପାରିବା। ବୁଝିହେଲା? My uncle has gone to the doctor, ଏଇଟା ଗୋଟେ ପଦବୀ, ଡକ୍ଟରଟା ଗୋଟେ ପଦବୀ। ଡକ୍ଟରଙ୍କର ଯଦି ନାଁ ଥାନ୍ତା ତାହେଲେ ଦ ବସି ନଥାନ୍ତା। ବୁଝିହେଲା? ଡକ୍ଟରଟା ବି ଗୋଟେ ପଦବୀ, ଗୋଟେ ଚାକିରିର ନାଁ, ଗୋଟେ ପଦବୀର ନାଁ, ତେଣୁ ତାର ପୂର୍ବରୁ ଦ ବସିବ। ସେହିପରି ନେକ୍ସଟ ଦେଇଛି can you play on pipes? Can you play on pipes? Television, books, pipes, ଏଗୁଡ଼ା ଗୋଟେ ଗୋଟେ ସ୍ପେସିଫିକ୍ ଥିଙ୍ଗସ୍, ସେଇଥିପାଇଁ ପାଇପ୍ସ ପୂର୍ବରୁ ଅନ୍ the pipes ହେଇଯିବ। ବୁଝିହେଲା? ଠିକ୍ ଅଛି। Next, did you hear news on radio? Specific things, television ଥିଲା, ଅନ୍ the radio. ବୁଝିହେଲା? I want to speak to the headmaster. ବୁଝିହେଲା? ହେଡ଼ମାଷ୍ଟରଟା ବି ଗୋଟିଏ ହେଉଛି ପଦବୀ। ବୁଝିହେଲା? ମୁଁ କହି ରଖୁଛି ଯେ ଦର ବ୍ୟବହାର ଏତିକି ଆମର ବହିରେ ଦେଇଛି, ଆହୁରି କ'ଣ କେଉଁ କେଉଁ ଜାଗାରେ ଆମେ ବ୍ୟବହାର କରିପାରିବା। ଯେକୌଣସି ନଦୀ, ବଡ଼ ବଡ଼ ନଦୀ ନାଳ, ବଡ଼ ବଡ଼ ମହାଦେଶ, ମହାସାଗର, ସାଗର ପୂର୍ବରୁ ଆମେ ବସାଇ ପାରିବା। ଆଉ ପର୍ବତମାଳା ପୂର୍ବରୁ ଆମେ ଦ ବସାଇ ପାରିବା। ଗଛଲତା ଶ୍ରେଣୀ ପୂର୍ବରୁ, ଶ୍ରେଣୀ କହିଲେ କ'ଣ? ତୁମେମାନେ ପଢ଼ୁଥିବା ଶ୍ରେଣୀ କଥା ମୁଁ କହୁନାହିଁ, ଯେ କୌଣସି ଗୋଟିଏ ବୃକ୍ଷରାଜି ଗୋଟେ ପ୍ଲାଣ୍ଟସ୍, ଦ ପ୍ଲାଣ୍ଟସ୍ ଲଗେଇ ପାରିବା। ହେଲା, ସେହିପରି ଆମେ ବ୍ୟବହାର କରିପାରିବା। ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଅଛି ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ତା'ର ସମାଧାନ ପାଇଁ ଭିଡ଼ିଓ ପଠାଇବି। ଧନ୍ୟବାଦ।